ନମସ୍କାର, ମୁଁ ଦିଲେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନର ବଡ଼ ଖବରକୁ, ଯାହା ବର୍ତ୍ତମାନ ଆସି ଆମ ପାଖରେ ପହଞ୍ଚିଛି ଗୁରୁତ୍ୱପୂର୍ଣ୍ଣ ଖବର।
ରାଜ୍ୟରେ ଆଜି ବି ଉପର ମୁହାଁ କରୋନା ଗ୍ରାଫ। ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ପକ୍ଷର ସୂଚନା ଅନୁସାରେ ଆଜି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 11,000 ପାର କରିଛି। ଅର୍ଥାତ୍ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 11,807 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ ମୋଟ 6613 ଓ ଲୋକାଲରୁ 5194 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ଟ୍ୱିନ୍ ସିଟି ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 1922 ଆକ୍ରାନ୍ତ ଚିହ୍ନଟ ହୋଇ ପ୍ରଥମ ସ୍ଥାନରେ ଅଛି। ଏହାପରେ ଖୋର୍ଦ୍ଧା ଜିଲ୍ଲାରୁ 1510 ଆକ୍ରାନ୍ତ ଚିହ୍ନଟ ହୋଇ ରାଜ୍ୟରେ ଦ୍ୱିତୀୟ ସ୍ଥାନରେ ରହିଛି। ଏହି କ୍ରମରେ ଭଦ୍ରକ 83, ସୁବର୍ଣ୍ଣପୁର 210, ଗଜପତି 105, ନୟାଗଡ଼ 204, ଝାରସୁଗୁଡ଼ା 421, ଦେବଗଡ଼ 115, କଳାହାଣ୍ଡି 402, କୋରାପୁଟ 122, ପୁରୀ 454, ନୂଆପଡ଼ା 286, ବାଲେଶ୍ୱର 260, ଢେଙ୍କାନାଳ 177, କେନ୍ଦୁଝର 231, ନବରଙ୍ଗପୁର 419, ସମ୍ବଲପୁର 533, କଟକ 1052, ବଲାଙ୍ଗୀର 437, କନ୍ଧମାଳ 92, ଜଗତସିଂହପୁର 134, ଗଞ୍ଜାମରୁ 341, ରାୟଗଡ଼ାରୁ 138 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ମୟୂରଭଞ୍ଜରୁ 175, ଅନୁଗୁଳ 560, ବରଗଡ଼ 428, ବୌଦ୍ଧ 178, କେନ୍ଦ୍ରାପଡ଼ା 145, ଯାଜପୁରରୁ 302, ଷ୍ଟେଟ୍ ପୁଲରୁ 301 ଏବଂ ମାଲକାନଗିରିରୁ 70 ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଆଜି ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ମହାମାରୀ କରୋନା ସର୍ବାଧିକ 21 ଜଣଙ୍କ ଜୀବନ ନେଇଛି। କଳାହାଣ୍ଡି ଜିଲ୍ଲାରୁ ସର୍ବାଧିକ 4 ଆକ୍ରାନ୍ତଙ୍କ ମୃତ୍ୟୁବରଣ କରିଥିବା ବେଳେ ସୁନ୍ଦରଗଡ଼, କଟକ, ଅନୁଗୁଳ ଏବଂ ଭଦ୍ରକ ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେଭଳି ପୁରୀ, ନୂଆପଡ଼ା, ଜଗତସିଂହପୁର, ଯାଜପୁର ଓ ଖୋର୍ଦ୍ଧାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2161ରେ ପହଞ୍ଚିଛି। ଏହା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,24,207କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ମଧ୍ୟରେ ମଧ୍ୟ ଆକ୍ଟିଭ୍ କେସ୍ ରହିଛି 90,335 ଏବଂ ସୁସ୍ଥ ହୋଇଛନ୍ତି 4,31,658। ତେବେ ରାଜ୍ୟରେ ଆଜି ବି ଉପରମୁହାଁ କରୋନା ଗ୍ରାଫ। ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ପକ୍ଷର ସୂଚନା ଅନୁସାରେ ଆଜି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 11,000 ପାର କରିଛି। ଅର୍ଥାତ୍ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 11,807 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ ମୋଟ 6613 ଓ ଲୋକାଲରୁ 5194 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ଟ୍ୱିନ୍ ସିଟି ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 1922 ଆକ୍ରାନ୍ତ ଚିହ୍ନଟ ହୋଇ ପ୍ରଥମ ସ୍ଥାନ ରହିଛି। ଏହାପରେ ଖୋର୍ଦ୍ଧା ଜିଲ୍ଲାରୁ 1510 ଆକ୍ରାନ୍ତ ଚିହ୍ନଟ ହୋଇ ରାଜ୍ୟରେ ଦ୍ୱିତୀୟ ସ୍ଥାନରେ ରହିଛି। ଏହି କ୍ରମରେ ଭଦ୍ରକ 83, ସୁବର୍ଣ୍ଣପୁର 210, ଗଜପତି 105, ନୟାଗଡ଼ 204, ଝାରସୁଗୁଡ଼ା 421, ଦେବଗଡ଼ 115, କଳାହାଣ୍ଡି 402, କୋରାପୁଟ 122, ପୁରୀ 454, ନୂଆପଡ଼ା 286, ବାଲେଶ୍ୱର 260, ଢେଙ୍କାନାଳ 177, କେନ୍ଦୁଝର 231, ନବରଙ୍ଗପୁର 419, ସମ୍ବଲପୁର 533, କଟକ 1052, ବଲାଙ୍ଗୀର 437, କନ୍ଧମାଳ 92, ଜଗତସିଂହପୁର 134, ଗଞ୍ଜାମରୁ 341, ରାୟଗଡ଼ାରୁ 138 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ମୟୂରଭଞ୍ଜରୁ 175, ଅନୁଗୁଳ 560, ବରଗଡ଼ 428, ବୌଦ୍ଧ 178, କେନ୍ଦ୍ରାପଡ଼ା 145, ଯାଜପୁରରୁ 302, ଷ୍ଟେଟ୍ ପୁଲରୁ 301 ଏବଂ ମାଲକାନଗିରିରୁ 70 ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଆଜି ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ମହାମାରୀ କରୋନା ସର୍ବାଧିକ 21 ଜଣଙ୍କ ଜୀବନ ନେଇଛି। କଳାହାଣ୍ଡି ଜିଲ୍ଲାରୁ ସର୍ବାଧିକ 4 ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ବେଳେ ସୁନ୍ଦରଗଡ଼, କଟକ, ଅନୁଗୁଳ ଏବଂ ଭଦ୍ରକ ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହା ସହିତ ପୁରୀ, ନୂଆପଡ଼ା, ଜଗତସିଂହପୁର, ଯାଜପୁର ଓ ଖୋର୍ଦ୍ଧାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2161ରେ ପହଞ୍ଚିଛି। ଏହା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,24,207କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ମଧ୍ୟରେ ମଧ୍ୟ ଆକ୍ଟିଭ୍ କେସ୍ ରହିଛି 90,335 ଏବଂ ସୁସ୍ଥ ହୋଇଛନ୍ତି 4,31,658।